ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ା ପୋଲିସ ପକ୍ଷରୁ ଜେକେପୁର ସ୍ଥିତ ରିଜର୍ଭ ପୋଲିସ ପଡ଼ିଆ ପରିସରରେ ୬୧ତମ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରାୟଗଡ଼ା ଏସ୍ପି ଶ୍ରବଣ ବିବେକ ଏମ୍ ଯୋଗଦେଇ ପ୍ୟାରେଡକୁ ସମ୍ବୋଧିତ କରିଥିଲେ। ଦେଶ ମାତୃ ପାଇଁ ବଳିଦାନ ଦେଇଥିବା ଶହୀଦ ପୋଲିସଙ୍କ ସ୍ମୃତିଚାରଣ କରିବା ସହ ମହାମାରୀ କରୋନା କାଳରେ ଲୋକଙ୍କୁ ଉତ୍ସର୍ଗୀକୃତ ସେବା ଦେଇ ଶହୀଦ ହୋଇଥିବା ପୋଲିସ କର୍ମଚାରୀମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରାଯାଇଥିଲା।
ଆଗାମୀ ଦିନରେ ଗୁଣପୁର ଉପଖଣ୍ଡ ଅଞ୍ଚଳରେ ଦଶହରା, କାଳୀପୂଜା ଆଉ ଗଜଲକ୍ଷ୍ମୀ ପୂଜା ଉତ୍ସବ କାର୍ଯ୍ୟକ୍ରମକୁ ଭଲ ଭାବରେ ଉପଭୋଗ କରିବା ପାଇଁ ମୁଁ ଅଭିନନ୍ଦନ ଜଣାଉଛି ଏବଂ କାର୍ଯ୍ୟକ୍ରମ ଯାହା ସବୁ ରହିବ କୋଭିଡ଼ ନିୟମକୁ ପାଳନ କରି ତାକୁ ଭଲ ଭାବରେ ପାଳନ କରିବେ ବୋଲି ଅନୁରୋଧ ଜଣାଉଛି। ଏହି ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଉଛି।
ସେହିପରି ଦେଶର ସମସ୍ତ ରାଜ୍ୟରେ ଯେପରି ପୋଲିସ ବାହିନୀ ଲୋକମାନଙ୍କୁ କରୋନା ସମୟରେ ସେବା ଯୋଗାଇ ଆସିଛନ୍ତି ଏବଂ ନିଜର ପ୍ଲାଜମା ପ୍ରଦାନ କରିଛନ୍ତି, ସେମାନଙ୍କୁ ସାଧୁବାଦ ଦେଇଥିଲେ ଏସ୍ପି ଶ୍ରବଣ ବିବେକ ଏମ୍। ଏହି ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ଅନେକ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଆଜି ଗୋଟେ ସ୍ମରଣୀୟ ଦିବସ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମେସେଜ ସମସ୍ତଙ୍କୁ ଜଣାଇଛି, ମାନ୍ୟବର ଗଭର୍ଣ୍ଣରଙ୍କର ମେସେଜ ସମସ୍ତଙ୍କୁ ଜଣାଇଛି। ଓଡ଼ିଶା ପୋଲିସରୁ ବିଶେଷ କରି ଯେଉଁମାନେ କରୋନା ମହାମାରୀରେ ଯେଉଁ ଅଫିସର୍ସ, ଯେଉଁ ପୋଲିସ ଷ୍ଟାଫ୍ ତାଙ୍କର ମାର୍ଟିଡମ୍ ହେଲା, ସେସବୁ ଆମ ସୋସାଇଟି ପାଇଁ ଗୋଟେ ବହୁତ ବଡ଼ ସେବା ଅଛି। କିଛି ରିସ୍କ ନ ଦେଖିକି ତାଙ୍କ ନିଜର ପ୍ରାଣବଳି ଦେଇଛନ୍ତି। ସେମାନଙ୍କର ଆଜି ଆମେ ମନେ ରଖିବା। ଆଉ ଆମର ଓଡ଼ିଶା ପୋଲିସ ତରଫରୁ ଯେଉଁମାନେ କରୋନା ୱାରିୟର୍ସ ଅଛି, ଯେଉଁମାନେ ଟ୍ରିଟମେଣ୍ଟ ହେଇକି ଭଲ ହେଇକି ପୁଣି ଆଉ ଥରେ ଡ୍ୟୁଟିରେ ଜଏନ୍ କରିଥିଲେ, ତାଙ୍କେ ଆଜି ପର୍ଯ୍ୟନ୍ତ ପାଖାପାଖି 400ରୁ ଅଧିକ ଲୋକ ପ୍ଲାଜମା ଡୋନେଟ୍ କରୁଛନ୍ତି। ଏସବୁ ଗୋଟେ ବହୁତ ବଡ଼ ସେବା ଅଛି।
ଆସନ୍ତା ଶାରଦୀୟ ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ଉପଲକ୍ଷେ ଜନତା ନ୍ୟୁଜ୍ ମାଧ୍ୟମରେ ମୁଁ ଗୁଣୁପୁରବାସୀଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଉଛି।